କର୍ଣ୍ଣ ସଙ୍ଗେ କରିବୁ ସମର।
ସମର ନୁହେଁ ବେ ମୂର୍ଖ, ଆସିଛି ନେବା ପାଇଁ ତୁମ ଠାରୁ ଦେଇଥିବା ଅପମାନର ଚରମ ପ୍ରତିଶୋଧ। ହଁ, ଚରମ ପ୍ରତିଶୋଧ।
ଆରେ କରୁ ଲୋକ ହସାର ବଣୁଆ ମୂଷା, ତୃଷା ତ ମେଣ୍ଟିବ ନାହିଁ। ପାପ ତୋର କେଡ଼େ ଲୁଚିଛି ଭରେ, ତୋତେ ଦେଇଛି ପଠାଇ, ଠିକ ବେଳକୁ ନାହିଁ ରାବଣ ପାଇବ ସେଇ ନହିରେ ଠିକ।
ବଡ଼ ବଡ଼ କଥା ରଖ ତୋର ମଥା, ତୋର କେଛେ ଦିବି ମୁହିଁ। ବଡ଼ିମା ପଣିଆ ଦେଖାଉଛୁ ଆସି, ମାରିବି ତୋତେ କଚାଡ଼ି। ତୋତେ ବୀର ନ କରି, ତୋତେ ବୀର ନ କରି, ମୋତେ ପଠାଇ ଅଛନ୍ତି ଯାଇ ତୋତେ।
ମୂର୍ଖ ବାଳକ କରୁଛୁ ପ୍ରଳାପ, ଓଳପି ପାରୁନୁ ଜାଣି। କନ ଧନୁ ଧରିଲେ ଧରଣୀ ସମନ କର ଭାରଣୀ, ପଳା ପଳା ପାଗଳା, ଆଉ ଯୁଦ୍ଧକୁ ମନନ ପଳାରେ, ପଳା ପଳା ପାଗଳା।
ପୁଅ କଞ୍ଚାରୁ ପରି କଞ୍ଚା କେଣି କିଛି ପୁରେ ବାଜି। କୌରବଙ୍କ ଭାତ ବତା ଇଣ ହାତ, କୌରବଙ୍କ ଭାତ ବତା ଇଣ ହାତ, ଖାଉଅଛୁ ତୁ କି ମାଗି, ଲଜ୍ଜା ନାହିଁ ରେ ବାଜି, ଲଜ୍ଜା ନାହିଁ ରେ ବାଜି, ଆତେ ଗର୍ବ ଦେବୀ ତୋର ଭଜିରେ, ଲଜ୍ଜା ନାହିଁ ରେ ବାଜି।
ବୃଥା ହେବାକେ ନାହିଁ ପ୍ରୟୋଜନ, ଶୀଘ୍ର ଯୁଦ୍ଧ ପାଇଁ ଉଠ ତ ଅସ୍ତ୍ର।
ଅଛି ମୁଁ ପ୍ରସ୍ତୁତ।
ସାମାନ୍ୟ ଗୋଟେ ଛୋଟ ବାଳକ, ସେ ପୁଣି ଜାରଜ ପାଣ୍ଡବଙ୍କର ସେନାଧ୍ୟକ୍ଷ।
ବାଳକ ନୁହେଁ ବେ ମୂର୍ଖ, କୁହ ସେନାଧ୍ୟକ୍ଷ ବୀର ଅଭିମନ୍ୟୁ।
ଏ ଅଭିମନ୍ୟୁ, ଆରେ କାହା ସହିତ ଆସିଛୁ ଖେଳିବା ପାଇଁ କଣ୍ଢେଇର ଖେଳ? ଦେଖ, ଏଇ ସମର କ୍ଷେତ୍ରରେ କେହି ନାହିଁ ତୋ ପରି ଗୋଟେ ଛୋଟ ବାଳକ। ଆରେ ଯା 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 ଯା, ଚାଲି ଯା ପୁରକୁ ତୋହର।
ଏ ତୁମ ପରି ଭୀରୁ କା ପୁରୁଷ ନୁହଁ, ଏ ବୀର ପୁତ୍ର ବୀର ଅଭିମନ୍ୟୁ।
ଏ ଅଭିମନ୍ୟୁ,
ଆସିବ ଖାଇବାକୁ କଣ୍ଢେଇ ରଖେ।
ଅଭିମନ୍ୟୁ ଆରେ ଯା ଯା ପୁରକୁ ବାହୁଡ଼ିରେ, ବୃଥାରେ କରନା ରଡ଼ି।
ଶାସନ।
ନିଶ୍ୱାସ ପବନ ଉଡ଼ିବ ଗଗନ, ନିଶ୍ୱାସ ପବନ ଉଡ଼ିବ ଗଗନ, କରିଯିବୁ କୋଟି କୋଟି।
ବଡ଼ ବଡ଼ କଥା ରଖ ତୋର ମତ, ଧରକେ ଛେଚିବି ମୁଁ। ବଡ଼ି ମା ପଣିଆ ଦେଖାଉଛୁ ଆସି, ବଡ଼ି ମା ପଣିଆ ଦେଖାଉଛୁ ଆସି, ମାରିବି ତୋତେ କଚାଡ଼ି।
କୁରୁ ତାଙ୍କ ମୁଖ କରିବାକୁ ମାର ଧରିଛି ଶାଢ଼ୀ ତୋ ମାର। ପୁରୁଷ ଭାତଳେ ଗୋଡ଼ାଇ ଗୋଡ଼ାଇ, ପୁରୁଷ ଭାତଳେ ଗୋଡ଼ାଇ ଗୋଡ଼ାଇ ତାଦେହୁ ଦେଇଛି କାଢ଼ି।
ଏ ଘର ଖଇ ପରି କାରଣ ହିରଣି ଦନ୍ତ ତୋର ଦେବି ଛାଡ଼ି, ହାତ ଗୋଡ଼ ଚୁନା କରି ମାରିବି ମୁଁ, ହାତ ଗୋଡ଼ ଚୁନା କରି ମାରିବି ମୁଁ, ମୂର୍ଖ ତୁ ଅଟେ ଅଗାଡ଼ି।
ଗୋଟେ ଛୋଟ ବାଳକ, ତାର ପୁଣି ଏଡ଼େ ଯୁଦ୍ଧ କୌଶଳ। କୁହ ଭାଇ ଜୟଦ୍ରଥ, କେଉଁ ଉପାୟରେ ବଧ କରିବା ଶିଶୁପୁତ୍ର ଅଭିମନ୍ୟୁ?
ମୁଁ ମଧ୍ୟ ସେଇ କଥା ଭାବୁଛି ଭାଇ, ଆଉ କି ଉପାୟରେ ବଧ ହବ ସେ ନିର୍ବୋଧ ଶିଶୁ ଅଭିମନ୍ୟୁ?
ଉପାୟ ଅଛି, ଉପାୟ ଅଛି ଭଣଜା ଦୁଶାସନ, ଉପାୟ ଅଛି। ହଁ,
କଣ କହିବ ମାମୁ? ଉପାୟ ଅଛି ତାମାନେ କୁହନ୍ତୁ ମାମୁ, କେଉଁ ଉପାୟରେ ବଧ କରିବୁ ସେ ଶିଶୁପୁତ୍ର ଅଭିମନ୍ୟୁ?
ହେଲେ ଭଣଜା ଦୁଶାସନ,
ମାମୁ,
ତମେ ସମସ୍ତେ ଏଡ଼େ ଏଡ଼େ ବୀର ହୋଇ ଗୋଟାଏ ବାଳକ ଠାରୁ ହାରି ଏଇ ଯୁଦ୍ଧ କ୍ଷେତ୍ର ଛାଡ଼ି ପଛ ଘୁଞ୍ଚା ଦେଇ ଆସିଛ ପଳାଇ।
ମାମୁଁ
ଛି ଛି ଛି, ଏ ଲଜ୍ଜା, ଘୋର ଲଜ୍ଜା ଭଣଜା ଦୁଶାସନ।
ଓ ମାମୁ, କୁହନ୍ତୁ ମାମୁ, କେଉଁ ଉପାୟରେ ବଧ କରିବୁ ଶିଶୁପୁତ୍ର ଅଭିମନ୍ୟୁ?
କୁହନ୍ତୁ ମାମୁଁ, କୁହନ୍ତୁ।
କୁହନ୍ତୁ ମାମୁ, କୁହନ୍ତୁ।
ଭଣଜା ଦୁଶାସନରେ, ଆରେ ଦୀପଟା ଲିଭିବା ପୂର୍ବରୁ ହୁତୁ ହୁତୁ ହେଇ ଶିଖା ଟେକି ଜଳି ଉଠେ।
ମାମୁ,
ହଁ ମାମୁଁ।
ତେଣୁ ଜାମାତା ଜୟଦ୍ରଥ, ସେଇ ଅଭିମନ୍ୟୁର ମରଣର ବେଳଟା ଆସୁଛି ନିକଟେ।
ମାମୁଁ,
ନାଇଁ ମାମୁ, ସିଧା କରି କୁହନ୍ତୁ ମାମୁ, କେଉଁ ଉପାୟରେ ବଧ କରିବୁ ଶିଶୁପୁତ୍ର ଅଭିମନ୍ୟୁ?
ହଁ ମାମୁଁ।
କୁହନ୍ତୁ ମାମୁ, କୁହନ୍ତୁ।
ଭଣଜା ଦୁଶାସନ, ଆରେ ଯୋଡ଼ାକୁ
ମାମୁ, ଯୋଡ଼ାକୁ
ଯୋଡ଼ାକୁ
ଜାମାତା ଜୟଦ୍ରଥ, ଯୋଡ଼ାକୁ ଘୋଡ଼ା ମଧ୍ୟ ପାରେ ନାହିଁ।
ମାମୁଁ, ଯୋଡ଼ାକୁ ହଁ ମାମୁଁ, ହଁ
ଯଦି ତମେ ସପ୍ତରଥୀ ଏକ ସଙ୍ଗେ କରିବ ସମର, ତାହେଲେ ଯାଇ ମରିବ ସେ ଶିଶୁ ଅଭିମନ୍ୟୁ।
ଭାଇ ଜୟଦ୍ରଥ, ମାମୁ ଠିକ କଥା କହିଛନ୍ତି।
ଭାଇ, ହଁ ଭାଇ,
ଆମେ ସପ୍ତରଥୀ ମିଶି ବଦ୍ଧ କରିବା ଅଭିମନ୍ୟୁ।
ଚାଲନ୍ତୁ ଭାଇ, ଚାଲନ୍ତୁ।
ଆସ।
ଆଚ୍ଛା, ଚଳିବ କୁରୁକ୍ଷେତ୍ର ରଣାଗ୍ନିଟା ଏଥର ଶିଖା ଟେକି ଚଳିବ, ଆଉ ଚଳିବ ଏଇ ପାପାଚାରୀ କୌରବ କୂଳର ବାଉଁଶ। ସେଇ ବାଉଁଶର ଭସ୍ମ ବାଉଁଶ ଗୁଡାକ ଗଦ ଗଦ ହୋଇ ପଡ଼ିବ ଏଇ କୁରୁକ୍ଷେତ୍ର ରଣେ। ସେଇ ବାଉଁଶ ଗଦା ଉପରେ ଏ ଶକୁନି ଠିଆ ହେଇ ଖାଲି ହସିବ।